Hello everyone, I am Ishwari and welcome back to my YouTube channel. So friends, ମୁଁ ଆଜି ଆସିଛି ହେଉଛି ବାଲେଶ୍ୱର। ତ ହେଉଛି ମୋ ମାଉସୀଙ୍କ ଘର ଆକ୍ଚୁଆଲି ବାଲେଶ୍ୱରରେ। ତ ଆମେ ଆସିଛୁ ସମସ୍ତେ, ଆମର ଫ୍ୟାମିଲି ସମସ୍ତେ, ଟୋଟାଲ୍ ମାନେ ମେମ୍ବର୍ସ ଆସିଛନ୍ତି ବାଲେଶ୍ୱର ବୁଲାବୁଲି କରିବା ପାଇଁ, ଏମିତି ମେଢ଼, ଏମିତି ସବୁ ମନ୍ଦିର ଫନ୍ଦିର ବୁଲିବା ପାଇଁ। ତ ଆମେ ଆସିଥିଲୁ ବୁଲାବୁଲି କରିବା ପାଇଁ ବାଲେଶ୍ୱର। ତ ମୋ ଇଚ୍ଛା ଥିଲା ଘରୁ ହିଁ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଏତେ ଜଲ୍ଦି ଆମର ଆସିବାର ଥିଲା, ଶୀଘ୍ର ଆସିବାର ଥିଲା, ତ ଆମେ ଭିଡ଼ିଓ କିଛି ହେଇପାରିଲାନି କି ଗାଡ଼ିରେ ବି ଭିଡ଼ିଓ ଆମେ କିଛି ଇଏ କରିପାରିଲାନି, କାରଣ ବହୁତ ଆବାଜ ସାଉଣ୍ଡ ଆସୁଥିଲା। ତ ମୁଁ ଏବେଠୁ ଭିଡ଼ିଓ ଷ୍ଟାର୍ଟ କଲିଣି। ତ ଆସନ୍ତୁ, ମୋ ମାଉସୀଙ୍କ ଘର ଆପଣଙ୍କୁ ଦେଖାଉଛି। Come with me. ଆଉ ଇଏ ଗୋଟେ ମୋ ଭାଇ, ସବୁବେଳେ ଭିଡ଼ିଓରେ ମୋତେ ଡିଷ୍ଟର୍ବ କରୁଛି, ବିରକ୍ତି ଇଏ କରିସାରିଲା। ମୋତେ ଏଣେ ଲୋକବାକଙ୍କ ଆଗରେ ଟିକେ ଭିଡ଼ିଓ କରିବା ପାଇଁ ଟିକେ ଲାଜ ଲାଗେ। ତ ସିଏ ଭାଇ ହଉ କି ମା ହଉ କି ଯିଏ ହଉ, ମୋତେ ଟିକେ ଲାଜ ଲାଗେ। ତ ସିଏ ସବୁବେଳେ ବୁଲୁଛି, ମୁଁ ଭିଡ଼ିଓ କରିପାରୁନି, ସେଥିପାଇଁ ବହୁତ ଲେଟ୍ ହେଉଛି। ତ ଆସନ୍ତୁ, ଏ ବେକାର କଥା ଛାଡ଼ିକି ଆମେ ଘରକୁ ଯିବା। So guys, come with me. ତ ଏଠି ବହୁତ ଲାଇଟ୍ ସଟ୍ ହେଉଛି, ମୁଁ ଟିକେ ଲାଇଟ୍ ହଁ, ଆକ୍ଚୁଆଲି ମୋ ମାଉସୀ ଘରକୁ ବହୁତ ଦିନ ପରେ ଆସିଲି। ଏଇଟା ଯେଉଁ ନୂଆ ଘର ହେଇଛି ମୋ ମାଉସୀ ଘର, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ସୋ ଆସନ୍ତୁ, ଏଇ ରୁମ୍କୁ ଫାର୍ଷ୍ଟ ଯିବା। ଭିଡ଼ିଓ ଚାଲିଛି। ଇଏ ହେଉଛି ମୋ ଭାଇ, ମାନେ ମୋ ମାଉସୀଙ୍କ ପୁଅ। ହାଇ କର।
ହାଏ, ଆଉ ସମସ୍ତେ କେମିତି ଅଛନ୍ତି?
ହଉ, ସେଇଟା ଇଏ ହେଉଛନ୍ତି ମୋ ମାଇଁ। ଇଏ ଶୋଇ ପଡ଼ିଛନ୍ତି ବର୍ତ୍ତମାନ, ସେ ତ ହସୁଛନ୍ତି ତାଙ୍କର ମାଇଁ ଏଇ ଚାହିଁଛନ୍ତି। ଦେଖିପାରୁଥିବେ, ଆଉ ଗୋଟେ ମୋ ଭଉଣୀ ଶୋଇ ପଡ଼ିଛି ବର୍ତ୍ତମାନ। ଇଏ ହେଉଛନ୍ତି ମୋ ବଡ଼ ମାଉସୀ। କିଛି କୁହନ୍ତୁ।
କହିବି କ'ଣ, ମୋ ଝିଆରୀଟି କରୁଛି, ସମସ୍ତେ ଦେଖୁଛନ୍ତି ଆଉ ସମସ୍ତେ ଦେଖିକି ସମସ୍ତେ ଭଲ କହିଲେ ତାର ଟିକେ ବେଶୀ ଇଏ ହବ, ଆଉ କ'ଣ ନା ହେଇଯିବ ଆଉ।
ଏଇ ଚାହିଁଛି, ଏବେ ସେ ଉଠିଲା। ଇଏ ମୋଟେ ଦେଖ।
ଇଏଟା କ'ଣ? ଟିକେ ଲାଇକ୍, ସେୟାର, କମେଣ୍ଟ କରି ତାର।
ହଁ, ଲାଇକ୍, ସେୟାର, କମେଣ୍ଟ, ସମସ୍ତଙ୍କୁ ସବସ୍କ୍ରାଇବ କଲେ ତାର ଟିକେ
ଇଏ।
ତ ଚାଲନ୍ତୁ, ରୋଷେଇ ଘରେ ଆମର ସମସ୍ତ ସବୁ ଲୋକ ଅଛନ୍ତି। ସେଇଠି ମାମୁଁ ଫାମୁ ସମସ୍ତେ ଅଛନ୍ତି ସେଇଠି। ତ ଇଏ ହେଉଛନ୍ତି ମୋ ମାମୁଁ। ମାମୁଁ ଟିକେ ବେଶୀ ଡରେ, ତ କିଛି ପଚାରି ପାରିବିନି। ଇଏ ହେଉଛନ୍ତି ଦୀପା ମାଉସୀ, ଯାହାଙ୍କ ଘରକୁ ମୁଁ ଆସିଛି। ଦୀପା ମାଉସୀ, କିଛି କୁହ।
ତ ଆଗରୁ ଯଦି ଭିଡ଼ିଓ କରିଥାନ୍ତ, ମତେ ଟିକେ ଆଗରୁ କହିଥିଲେ, ମୁଁ ବାଗ ଶାଗ ହେଇକି ବସି।
ବାଗ ହେଇଛୁ ତ କୁହ ଟିକେ ଦୀପା ମାଉସୀ।
କଣ କହିବି କହ? ଆମ ଘରୁ ସବୁ ଆସିଛନ୍ତି, ବହୁତ ଖୁସି, ମଜା ମଜା କରୁଛୁ। ଆମର ପୂଜା ପୁରା ଏନ୍ଜୟ କରୁଛୁ। ଆଉ ତାକୁ ଟିକେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ତାର ସବୁ ଭିଡ଼ିଓ ଗୁଡା ସେୟାର କରିବ, ହେଲା।
ଆଉ କିଏ ଜାଣେ ମା କାହାନ୍ତି? ଆଚ୍ଛା, ମା କୁଆଡ଼େ? ଏଇଟା। ଭିଡ଼ିଓ ଚାଲିଛି। ଆଉ ଇଏ ହେଉଛନ୍ତି ମୋ ମା। ମା, ଟିକେ କୁହ, ଭିଡ଼ିଓ ଚାଲିଛି ଏଇଠି ଭିଡ଼ିଓ।
ୟୁଟ୍ୟୁବ୍ ଭିଡ଼ିଓ ଚାଲିଛି, ଆଉ କ'ଣ କହିବୁ? ତାର ଚିହ୍ନା ତ ଦେଲା। ବୁଲିବାକୁ ଆସିଛୁ ସାନ ଭଉଣୀ ଘରକୁ, ବହୁତ ମଜା ଲାଗୁଛି। 4ଟା ବେଳେ ମଜା, ଏବେ ନାହିଁ, ଘରେ ଖାଇ
4ଟା ବେଳେ ବହୁତ କିଛି ଅଛି ଦେଖେଇବାର, ତ ଆମେ ସେତେବେଳେ ଆପଣଙ୍କୁ ଦେଖେଇବୁ। ତ ଆସନ୍ତୁ, ମୋ ଭାଇ ଯିଏକି କ୍ୟାମେରାକୁ ବହୁତ ଡରୁଛି, ତାକୁ ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ।
କ୍ୟାମେରାକୁ ଡରୁଛି?
ହୁଁ, ସେ ଡରେ। କାହିଁ ବାପୁ ଏଠି ନାହିଁ। ବର୍ଷାନି ବାପୁନି କାହିଁ? ଏଇ ଏଙ୍କୁ ଦେଖାରେ, ଏଇ ଛୋଟ ଛୋଟ ଛୁଆ। ଇଏ ଦେଖନ୍ତୁ, ଇଏ ହେଉଛି ମୋ ମାମୁଙ୍କ ଝିଅ ଆଉ ଇଏ ହେଉଛି ମୋ ମାଉସୀଙ୍କ ଝିଅ। ଇଏ ହେଉଛି ଛୋଟିଆ ସେଟା। କୋଉ ଟିକେ କହିଦେ ନା, ହାଏ କହିଦେ ଟିକେ। ହେଲା, ବାପୁନୁ କାହିଁ?
ଅତି ପଣ୍ଡିତ ଦେଖେଇ ଗୋଟେ ବହି ଧରିକି ବସିଛି। ତୁ କଣ ସବୁଆଡେ ବିଦ୍ୟମାନ, ସେଠି ଶୋଇଥିଲୁ।
ସେ ମିଛୁଟାର ଶୋଇଥିଲା ନା?
ନା, ମୁଣ୍ଡ ବିନ୍ଧୁଛି।
ବାପୁନୁ।
ତ ଫ୍ରେଣ୍ଡସ୍, ମୁଁ ହେଉଛି 4ଟା ବେଳେ ଯେଉଁ ଠାକୁରକୁ ଦେଖିବା ପାଇଁ ଯିବି, ମାନେ ବୁଲାବୁଲି ପାଇଁ ଯିବି। ଯାହା ବି କିଛି ଅଛି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ମୁଁ ଦେଖେଇବି ଆପଣ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଜିକା ୱେଦର ବହୁତ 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 ବଢ଼ିଆ ହେଇଛି। ତ ମାନେ ବର୍ଷା ହେଉନି, କିନ୍ତୁ ୱେଦରଟା ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ମୋ ଫେଭରେଟ୍ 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 ୱେଦର। ତ ମୁଁ ଆଜି ବହୁତ ଖୁସି ଅଛି। ସେଇଥିପାଇଁ ୟୁଟ୍ୟୁବ୍ ଭିଡ଼ିଓରେ ବି ଗରମ ଫରମ କିଛି ହେଉନି। ବାହାରକୁ ସେଇଥିପାଇଁ ତ ଆସିଛି ମୁଁ, ନହେଲେ ସବୁବେଳେ ଘରେ ପ୍ରାୟ ମୁଁ କରେ। ଏତେ ତ ଭିଡ଼ିଓ ଛାଡ଼ିନି, ଏତେ କଥା କାହିଁକି?
ମାନେ ଭିଡ଼ିଓଟା ତୋର କରୁଛି, ତୁ ମତେ
ଆଉ ମୋ ଭିଡ଼ିଓ କରିବ କିଏ, କହ?
କିଏ କରୁନି, ତ ଏତେ କଥା କହନା, ରଗେଇ ଦେଇକି ବେଶୀ କଥା।
ଦେଖେଇଛି ବଡ଼ କଥା, ବାସ୍। ଏତେ କଥା କହନା, ତ କଥା ଶୁଣାଯିବନି।
ଭିଡ଼ିଓରେ ଆସିବା ପାଇଁ ତ।
ହଉ, ଆଉ ଦିନେ ଆସିବିନି କି ଭିଡ଼ିଓ କରିବିନି। ବାସ୍।
ମତେ ଭଲ ଦେଖାଯାଉଛି।
ସେଇଠି କେତେ ବଢ଼ିଆ ଦେଖାଯାଉଛି ମିରରର। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ରେଡ଼ି ହେଇଯାଇଛୁ। ମୁଁ ଯେଉଁ କହିଥିଲି କି 4ଟା ବେଳେ ଆମେ ଯିବୁ, ମାନେ ଯେଉଁ ବୁଲାବୁଲି ପାଇଁ, ତ ଚାଲନ୍ତୁ ମୁଁ
ଲେଟ୍ ନକରି ସମସ୍ତେ ଦେଖିବା କ'ଣ କରୁଛନ୍ତି, ଆସନ୍ତୁ।
ଏଠି ଉଠ ବାପୁ। ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଲେଣି ବୁଲାବୁଲି ପାଇଁ।
ଚାହାଟା ପିଇ ସାରିକି ବାହାରି ସାରିଲିଣି, କିନ୍ତୁ ଚାହାଟା ପିଇ ସାରିକି।
ରେଡ଼ି ପୁରା ନା?
ପୁରା ଏକ୍ସାଇଟେଡ୍।
ଏବେ ସମସ୍ତେ ରେଡ଼ି ହେଇଛନ୍ତି, ମାଉସୀ, ଭଉଣୀ, ମାଇଁ ସମସ୍ତେ ରେଡ଼ି ହେଇସାରିଛନ୍ତି। ଟିକେ ବୁଲିବା ପଡ଼ିବ। ଦେଖିଲେ କି ଆମେ ସମସ୍ତେ ରେଡ଼ି ହେଇଗଲୁ। ତ ଆମେ ବର୍ତ୍ତମାନ ଯାଉଛୁ। ତ ମୁଁ ଯାହା ବି କିଛି ଦେଖେଇବି, ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ। Bye bye.
ଦେଖିପାରୁଥିବେ, ସବୁ ଯିବା ପାଇଁ ରେଡ଼ି ହେଇ ରହୁଛନ୍ତି। ମାଇଁ ପୁରା ରେଡ଼ି ହେଇ ଅନେଇଛନ୍ତି।
ମୁଁ ବାହାରିଲିଣି, ବାହାରିଲିଣି, ବାହାରି ସାରିଲୁଣି। ବର୍ତ୍ତମାନ ଠିଆ ହେଇଛୁ, ଗାଡ଼ିଟା ବାହାରୁଛି। ଗାଡ଼ି ବାହାରିଲେ ବସିବୁ।
ହଁ, ଆମେ ସବୁ ରେଡ଼ି ହେଇଗଲୁଣି। ବର୍ତ୍ତମାନ ଆମେ ଯିବୁ ମେଳା ଦେଖିବା ପାଇଁ, ବାଲେଶ୍ୱର ଦୁର୍ଗା ପୂଜା।
ଛୋଟିଆ ଛୁଆଟା ବି ରେଡ଼ି ହେଇଛି। କୁହ ନା।
କହିଦେ ବାଏ, ହାଇ କରିଦେ, ହାଏ। ଆମେ ସବୁ ଯାଉଛୁ ମେଳା ଦେଖିବା ପାଇଁ।
ଆପଣମାନେ ଦେଖିପାରୁଥିବେ ଯେ ଆମେ ଆସି ପହଞ୍ଚି ସାରିଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖ।
ସବୁ ଖାଇବାରେ ବ୍ୟସ୍ତ। ଏଇ ସବୁ ଏତେ କାଳ ଥିଲେ ଯେ ସବୁ ଖାଇସାରିଲେଣି। ତୁମେ ସମସ୍ତେ କ'ଣ କରୁଛ?
ଖାଇଦେ।
ମୁଁ ଚାହା ପିଉଛି। ଚାଟା ବହୁତ ଟେଷ୍ଟି ହେଇଛି। ଆଉ ବୁଲି ବୁଲି ପୁରା ଥକା ଲାଗିଲାଣି ନା, ସେଥିପାଇଁ ଚାଟା ପିଇଲେ ଟିକେ ମାନେ ଲାଗିବ ଟିକେ, ମାନେ ବଡିଟା ପୁରା ଏନର୍ଜି ଫିଲ୍ ହବ ପୁରା।
पोटैटो का चाय है, जो से खा रही है, ठीक है, डालो।
ତୋର କିଛି ପିଇଲୁନି ଜୁସ୍? ସେଇ ଏଇଟା ଦେଖିଲୁନି, ଟେଷ୍ଟ କରି।
ଭଲ ଲାଗୁନି।
रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ଦି ଜଣ ଯାକ।
Hello, milkshake.
ତୁମେ ଏଠି କ'ଣ କରୁଛ?
ଚକୋଲେଟ୍ ସବୁ ପିଇବା ୟାଠାରୁ କିଏ ଶିଖିବ? ମୁଁ ତ ଥଣ୍ଡା ହବ, ଆଉ ପିଇନା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଖାଇବା ପିଇବା ସାରିକି ଆମେ ବର୍ତ୍ତମାନ ପୁଣି ଠାକୁର ଦେଖିବାକୁ ବାହାରିଲୁଣି। ଆପଣମାନେ ଦେଖିପାରୁଥିବେ।
ଖାଲି ଆର ଉଠାଅ, ଠାକୁର ଉଠାଅ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେ ଆମେ ବର୍ତ୍ତମାନ ଆସି ପହଞ୍ଚି ଗଲୁ ଥକି ଥାକିକି। ତ ରାତି 10ଟା ହେଲାଣି। ତ ଆଉ କିଛି କୁହନ୍ତୁ।
ଆଉ ବହୁତ ମେଢ଼ ଥିଲା, କିନ୍ତୁ କଭର୍ କରି ହେଲାନି, ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଲୁ। ଆଉ ଯଦି ଆପଣଙ୍କୁ ଈଶ୍ୱର ଚ୍ୟାନେଲ୍ ଭଲ ଲାଗୁଛି,
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆଉ ସେଠି ସହିତ ମୁଁ
ସେ ଡରି ଯାଇଥିବ କ୍ୟାମେରା ଦେଖିକି।
ତ ସେତେବେଳେ ବାଏ।
ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ଇଏ କହିଲେ।